Hello friends, good morning, welcome back to my YouTube channel Odia Jankari TV. Friends, ଆଶା କରୁଛି ଆପଣମାନେ ଘରେ ରହି ସୁସ୍ଥରେ ଥିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଶାର ସମସ୍ତ କାଳିଆ ହିତାଧିକାରୀମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ସହାୟତା ରାଶି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଥରେ ଘୋଷଣା କରିଛନ୍ତି ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ପ୍ୟାକେଜ୍। ତେବେ ଫ୍ରେଣ୍ଡସ୍, ଓଡ଼ିଶାର କେତେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ଏହି ସହାୟତା ରାଶି, ତା ସହିତ କେବେଠାରୁ ମିଳିବାକୁ ଯାଉଛି ଏହି ସହାୟତା ରାଶି, ସବୁ ଇନଫର୍ମେସନ୍ ଆପଣମାନେ ଏବେ ହିଁ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଅପଲୋଡ଼ ହେଉଥିବା ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତ କୃଷକ ଭାଇମାନଙ୍କ ପାଇଁ କେତେ ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, କାଳିଆ ହିତାଧିକାରୀଙ୍କୁ ପୁଣି ଥରେ କୋଭିଡ଼ର ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଘୋଷଣା କରିଛନ୍ତି ବହୁତ ବଡ଼ ପ୍ୟାକେଜ୍। ଓଡ଼ିଶାର ସମସ୍ତ କାଳିଆ ହିତାଧିକାରୀମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ଟଙ୍କା। ରାଜ୍ୟରେ ଚାଷ ଓ ଚାଷୀର ଉନ୍ନତି ପାଇଁ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ ମିଳିବାକୁ ଯାଉଛି 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଟଙ୍କା। ମୋଟ 386 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ ସ୍ୱୟଂ ସରକାର। ଏହି କାର୍ଯ୍ୟକ୍ରମକୁ ଆଜି ହିଁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍, ଓଡ଼ିଶାର ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ସରକାର ଆଜି ଘୋଷଣା କରିଛନ୍ତି ଭୂମିହୀନ ଚାଷୀ ଭାଇଙ୍କ ପାଇଁ 386 କୋଟିର ସହାୟତା ରାଶି। ତେବେ ଏହି ସହାୟତା ରାଶିରେ ଓଡ଼ିଶାର ମୋଟ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାରେ ଟଙ୍କା, ଯାହାକି ଓଡ଼ିଶାର ଚାଷୀ ଭାଇମାନେ ଖରିଫ ଫସଲ ପାଇଁ ଏହି ଟଙ୍କା ନିବେଶ କରିପାରିବେ। ଗତ ଜୁନ୍ 17 ତାରିଖରେ ରାଜ୍ୟର ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଆଦିବାସୀ ପାଇଁ 190 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି କାଳିଆ ଯୋଜନାରେ ସାମିଲ ଭୂମିହୀନ ଚାଷୀଙ୍କୁ 1000 ଟଙ୍କା ଅତିରିକ୍ତ କୋଭିଡ ସହାୟତା ପ୍ରଦାନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 2019 ମସିହାରେ ନିର୍ବାଚନ ପୂର୍ବରୁ ଓଡ଼ିଶାରେ କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କୁ ସିଧାସଳଖ ଆର୍ଥିକ ସହାୟତା ଦେବାକୁ ଆରମ୍ଭ ହୋଇଥିଲା ଏହି କାଳିଆ ଯୋଜନା, ଯାହାକି ଏବେ ପର୍ଯ୍ୟନ୍ତ ଲାଗୁ ହୋଇ ଚାଲିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ ସୁବିଧା ଉପଭୋଗ କରିପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ପୁଣି ଥରେ ମିଳିବାକୁ ଯାଉଛି ଓଡ଼ିଶାରେ ସମସ୍ତ ହିତାଧିକାରୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ସମସ୍ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।